ମମିତା ହତ୍ୟାକାଣ୍ଡ ବିରୁଦ୍ଧରେ ନଗର ବାଜପା ବିକ୍ଷୋଭ ଓ କୁଶପୁତଳିକା ଦାହ। ମମିତା ହତ୍ୟାକାଣ୍ଡରେ ଦୋଷୀକୁ ଦଣ୍ଡ ଦେବା ଏବଂ ମମିତାଙ୍କ ପରିବାରକୁ ନ୍ୟାୟ ଦାବିରେ ଆଜି ଭାରତୀୟ ଜନତା ଦଳ ପକ୍ଷରୁ ସ୍ଥାନୀୟ କପିଳାସ ଛକ ନିକଟରେ ପ୍ରତିବାଦ କରାଯିବା ସହ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପ୍ରତାପ ଜେନା ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତଳିକା ଦାହ କରାଯାଇଥିଲା। ବାସ୍ତବ କି ଗତ ଦିନରେ ମମିତା ମେହେରଙ୍କ ହତ୍ୟାକାଣ୍ଡକୁ ନେଇ ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏନେଇ ମନ୍ତ୍ରୀ ଶ୍ରୀ ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ନ କରିବା ଏବଂ ଗିରଫ ନ କରିବା ନେଇ ଆଜି ନଗର ବାଜପା ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନ ସମୟରେ ମୁଖ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ଏବଂ ମନ୍ତ୍ରୀ ଶ୍ରୀ ମିଶ୍ରଙ୍କର କୁଶପୁତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବାଜପା ନଗର ସଭାପତି ଶ୍ୟାମସୁନ୍ଦର ଦାସ ନେତୃତ୍ୱ ନେଇଥିବା ବେଳେ ରାୟଗଡ଼ା ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା, ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗାମୀ ଦିନରେ ଯଦି ସରକାର ମମିତାଙ୍କ ପରିବାରକୁ ଉଚିତ ନ୍ୟାୟ ନ ଦିଅନ୍ତି, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ନଗର ବାଜପା ସଭାପତି ଶ୍ରୀ ଦାସ, ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା ଏବଂ ନଗର ମହିଳା ମୋର୍ଚ୍ଚା ସଭାପତି ବୁରୁଡ଼ି ଲକ୍ଷ୍ମୀ ପ୍ରମୁଖ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ଆମେ ଏଇ ମାନେ ମମିତା ନ୍ୟାୟ ପାଇଁ ବୋଲି ଯେଉଁ ପ୍ରକାର ଲଢ଼େଇ କରୁଛୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶାରେ, ରାୟଗଡ଼ା ଜିଲ୍ଲା ମଧ୍ୟ ସେଥିରେ ପଛେଇ ନାହିଁ। ଆମେ ଦୃଢ଼ ବିରୋଧ କରୁଛୁ ନବୀନ ପଟ୍ଟନାୟକକୁ। 4.5 କୋଟି ଲୋକଙ୍କୁ ଯେଉଁ ପ୍ରକାର ନ୍ୟାୟ କରିବା କଥା ଥିଲା, ସେଥିରେ ମହିଳାମାନଙ୍କୁ ଯେଉଁ ପ୍ରକାର ଡିଣ୍ଡିମ ପଡ଼ୁଛନ୍ତି ନ୍ୟାୟ କରୁଛୁ ବୋଲି, ଆଜି ତାଙ୍କର ନ୍ୟାୟ ବ୍ୟବସ୍ଥା କୁଆଡ଼େ ଗଲା? ସେଥିପାଇଁ ରାୟଗଡ଼ା ଜିଲ୍ଲା ତରଫରୁ ତାଙ୍କେ ଆମେ ଘୋର ନିନ୍ଦା କରୁଛୁ ଏବଂ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ଏବଂ ସେ ମନ୍ତ୍ରିମଣ୍ଡଳ ତାକୁ ଗାଦିଚ୍ୟୁତ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ। ଯେଉଁଦିନ ପର୍ଯ୍ୟନ୍ତ ସେ ଗାଦିଚ୍ୟୁତ ନ କରିଛନ୍ତି, ସେଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲା।